ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଓଡ଼ିଆ ଅନର୍ସ ପେପର 2 ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଅଛି, ସେଥିରେ ପ୍ରଥମ ୟୁନିଟ୍ ଦେଇଛି ପିଲାମାନେ, ତାର ପୃଷ୍ଠଭୂମି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଏଇ ପୃଷ୍ଠଭୂମିରୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ମୁଁ ଆଣିଛି, 30ଟା, ଫୁଲ୍ 30ଟା ସର୍ଟ କ୍ୱେଶ୍ଚନ୍ ମୁଁ ଆଜି ଆଣିଛି। ଏଥିରେ ଅଧା ବି ହେଇନି, ଆହୁରି ବହୁତ ସାରା ସର୍ଟ କ୍ୱେଶ୍ଚନ୍ ରହିଯାଇଛି, ତ ସେସବୁ ପୁଣି ୟା ପରେ ଆଲୋଚନା କରିବା। ତ ଆଜି ଆମର ଏଇ ଭିଡ଼ିଓରେ ଆମେ 30ଟା ସର୍ଟ କ୍ୱେଶ୍ଚନ୍ ଦେଖିବା। ଚାଲ ପିଲାମାନେ, ଆମେ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ରହିଛି। ଏସବୁ ପ୍ରଶ୍ନକୁ ଆଲୋଚନା କରିବା ଭିତରେ ତୁମର ମନେ ରହିଯିବ ସମସ୍ତଙ୍କର। ତ ଆଶା କରୁଛି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପିଲାମାନେ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଚାଲ ଆଲୋଚନା କରିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍। ତ ଦେଖ, ଏଥିରେ ପ୍ରଥମ ସର୍ଟ କ୍ୱେଶ୍ଚନ୍ ଆସୁଛି, ରୀତିଯୁଗର ସମୟସୀମା ନିର୍ଦ୍ଧାରଣ କର। ରୀତିଯୁଗର ସମୟସୀମା ପ୍ରଶ୍ନ ରହୁଛି, ତାର ଉତ୍ତର କ'ଣ ରହିବ? ରୀତିଯୁଗର ସମୟସୀମା ଖ୍ରୀଷ୍ଟାବ୍ଦ 1550ରୁ ଖ୍ରୀଷ୍ଟାବ୍ଦ 1850। ଠିକ୍ ଅଛି। ଏସବୁ ପ୍ରଶ୍ନ ଉତ୍ତର ମୁଁ କହିଦେଉଛି, ଆଉ ଏଥିରେ ତୁମେ ଦେଖି ବି ପାରୁଥିବ, ନିଜେ ବି ପଢ଼ି ପାରୁଥିବ। ତ ଏଇ ଭିତ୍ତିରେ ତୁମର ସମସ୍ତଙ୍କର ମନେ ରହିଯିବ। ଏଥିରୁ ଯେଉଁ ସର୍ଟ କ୍ୱେଶ୍ଚନ୍ ବି ଆସିବ ପରୀକ୍ଷାରେ, ତୁମେ ନିଶ୍ଚିତ ଭାବରେ କରିପାରିବ, 100% ସିଓର। ଠିକ୍ ଅଛି। ରୀତିଯୁଗ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ତାର ଉତ୍ତର ଆସିବ, ରୀତିଯୁଗ ତିନି ଭାଗରେ ବିଭକ୍ତ, ଯଥା ପ୍ରାକ୍ ରୀତିଯୁଗ, ମଧ୍ୟକାଳୀନ ରୀତିଯୁଗ ଆଉ ଉତ୍ତର ରୀତିଯୁଗ ବା ସଙ୍ଗୀତ ଯୁଗ। ଠିକ୍ ଅଛି ପିଲାମାନେ, ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାକ୍ ରୀତିଯୁଗର ସମୟସୀମା କେତେ? ପ୍ରାକ୍ ରୀତିଯୁଗର ସମୟସୀମା ହେଉଛି 1550ରୁ 1680। ସେଭଳି ମଧ୍ୟକାଳୀନ ରୀତିଯୁଗର ସମୟସୀମା କେତେ ନା ମଧ୍ୟକାଳୀନ ରୀତିଯୁଗର ସମୟସୀମା 1680ରୁ 1790। ସେଭଳି ଉତ୍ତର ରୀତିଯୁଗର ସମୟସୀମା କେତେ ନା ଉତ୍ତର ରୀତିଯୁଗର ସମୟସୀମା ହେଉଛି 1790ରୁ 1850 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ରୀତିଯୁଗୀୟ ତିନି ଜଣ କବିଙ୍କ ନାମ ଉଲ୍ଲେଖ କର। ପ୍ରାକ୍ ରୀତିଯୁଗୀୟ ତିନି ଜଣ କବି, ଅନେକ କବି ତ ଅଛନ୍ତି, ତାଙ୍କ ଭିତରୁ ତିନି ଜଣ କବିଙ୍କର ନାମ ତୁମେ ଲେଖିବ। କ'ଣ କ'ଣ ସେ ନାମ ନା ଅର୍ଜୁନ ଦାସ, ଦେବଦୁର୍ଲଭ ଦାସ, ଚାନ୍ଦ କବି, ଶିଶୁଶଙ୍କର ଦାସ, ସେ ଆମର ଧନଞ୍ଜୟ ଭଞ୍ଜ ଇତ୍ୟାଦି। ଯାହାର ନାଁ ମନେ ପଡ଼ିବ ତାକୁ ତୁମେ ଲେଖିବ। ଏଇଭଳି ପ୍ରଶ୍ନ ଆସିଲେ ପରୀକ୍ଷାରେ ତୁମେ ସମାଧାନ ନିଶ୍ଚିତ ଭାବରେ କରିପାରିବ ପିଲାମାନେ, ମୁଁ ଆଶା କରୁଛି। ଏଇଭଳି ସବୁ ପ୍ରଶ୍ନକୁ ତୁମେ ଦେଖ, ଏଥିରେ କେମିତି ସବୁ ପ୍ରଶ୍ନ ମୁଁ ଆଣିଛି ତାକୁ ଦେଖ। ଠିକ୍ ଅଛି। ଅର୍ଜୁନ ଦାସଙ୍କର ଦୁଇଟି କାବ୍ୟର ନାମ ଲେଖ। ଅର୍ଜୁନ ଦାସଙ୍କର ଦୁଇଟି କାବ୍ୟର ନାମ ଯଥା ରାମ ବିବାହ ଏବଂ କଳ୍ପଲତା। ରହସ୍ୟ ମଞ୍ଜରୀ କିଏ ରଚନା କରିଛନ୍ତି? ରହସ୍ୟ ମଞ୍ଜରୀର ରଚୟିତା ହେଉଛନ୍ତି ଦେବଦୁର୍ଲଭ ଦାସ। ଠିକ୍ ଅଛି। ଗୋପୀଚନ୍ଦନ କାବ୍ୟ କିଏ ରଚନା କରିଛନ୍ତି ଏବଂ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଉତ୍ତର ଆସିବ, ଗୋପୀଚନ୍ଦନ କାବ୍ୟ ଚାନ୍ଦ କବି ରଚନା କରିଛନ୍ତି ଏବଂ ଏଥିରେ ଗୋପୀ ପ୍ରେମର ପରାକାଷ୍ଠା ଏବଂ ରାଗାନୁଗା ପ୍ରେମ ଭକ୍ତି ଧର୍ମର ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା ଗୋପୀ ପ୍ରେମର ପରାକାଷ୍ଠା ଏବଂ ରାଗାନୁଗା ପ୍ରେମ ଭକ୍ତି ଧର୍ମର ବର୍ଣ୍ଣନା। ଉଷାଭିଳାଷର ରଚୟିତା କିଏ ଏବଂ ଏହା ଏକ କି ପ୍ରକାର କାବ୍ୟ? ଉଷାଭିଳାଷର ରଚୟିତା ହେଉଛନ୍ତି ପିଲାମାନେ କିଏ ନା ଶିଶୁ ଶଙ୍କର ଦାସ। ଏହା ଏକ ପ୍ରଣୟ ଉପାଖ୍ୟାନ କାବ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କାଞ୍ଚି କାବେରୀ କିଏ ରଚନା କରିଛନ୍ତି? ଏହି କାବ୍ୟର ବିଶେଷତ୍ୱ କ'ଣ? କାଞ୍ଚି କାବେରୀ କିଏ ରଚନା କରିଛନ୍ତି? ଏଇଟା ପ୍ରାୟ ସମୟରେ ଆସେ, ୟାକୁ ତ ମନେ ରଖିବ। ସବୁ କ୍ୱେଶ୍ଚନ୍ ତୁମେ ପଢ଼ିନିଅ, ଇଏ ମନେ ରହିଯିବ ପିଲାମାନେ। ଠିକ୍ ଅଛି, ଶୁଣିନେଲେ ବି ମନେ ରହିଯିବ। କାଞ୍ଚି କାବେରୀ କାବ୍ୟ ପୁରୁଷୋତ୍ତମ ଦାସ ରଚନା କରିଛନ୍ତି। ଏହି କାବ୍ୟର ବିଶେଷତ୍ୱ ହେଉଛି କଳ୍ପନା ତଥା ପୌରାଣିକତାକୁ ସ୍ୱୀକୃତି ଦେଇଥିବା ଏହି କାବ୍ୟ ଏକ ଐତିହାସିକ କାବ୍ୟ। ଏ ଯେଉଁ କାଞ୍ଚି କାବେରୀ ଏକ କି ପ୍ରକାର କାବ୍ୟ ନା ଐତିହାସିକ କାବ୍ୟ। ଠିକ୍ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, ନରସିଂହ ସେନଙ୍କର ଦୁଇଟି କାବ୍ୟର ନାମ ଉଲ୍ଲେଖ କର। ନରସିଂହ ସେନଙ୍କର ଦୁଇଟି କାବ୍ୟର ନାମ ଯଥା ପରିମଳା ଏବଂ ପ୍ରେମଲୋଚନା। ଠିକ୍ ଅଛି। ବିଷ୍ଣୁ ଦାସଙ୍କ ପ୍ରେମଲୋଚନା କି ପ୍ରକାର କାବ୍ୟ? ବିଷ୍ଣୁ ଦାସଙ୍କ ପ୍ରେମଲୋଚନା ଏକ କାଳ୍ପନିକ କାବ୍ୟ। ମନେ ରହିଲା। ଶଶିସେଣାର ରଚୟିତା କିଏ? ଏହା ଏକ କି ପ୍ରକାର କାବ୍ୟ? ଶଶିସେଣାର ରଚୟିତା ହେଉଛନ୍ତି ପ୍ରତାପ ରାୟ। ଏହା ଏକ ଆଖ୍ୟାନ କାବ୍ୟ। ମନେ ରହୁଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କାବ୍ୟର ନାମ ଉଲ୍ଲେଖ କର ବା ଲେଖ। ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କାବ୍ୟର ନାମ ଯଥା ଅନଙ୍ଗରେଖା ଆଉ ଇଚ୍ଛାବତୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଦନାଇ ଦାସଙ୍କର ଗୋପୀ ଭାଷା କି ତତ୍ତ୍ୱ ଆଧାରିତ କାବ୍ୟ? ୟାକୁ ମନେ ରଖିବ, ଦନାଇ ଦାସଙ୍କ ଗୋପୀ ଭାଷା ରାଧାକୃଷ୍ଣ ପ୍ରେମ ତତ୍ତ୍ୱ ଆଧାରିତ କାବ୍ୟ। ଏହି କାବ୍ୟଟି ସପ୍ତାଦଶ ଶତକର ରଚନା ହେଲେ ମଧ୍ୟ ବା ଏଇ କାବ୍ୟଟି ସପ୍ତଦଶ ଶତକର ରଚନା ହେଲେ ମଧ୍ୟ ପ୍ରାକ୍ ରୀତିକାଳୀନ ରଚନା ଭାବରେ ପ୍ରସିଦ୍ଧି ଅର୍ଜନ କରିଛି। କାବ୍ୟଟା କେବେ ରଚନା କରାଯାଇଥିଲା ନା ସପ୍ତଦଶ ଶତକରେ, ହେଲେ ବି ଏହାକୁ ପ୍ରାକ୍ ରୀତିକାଳୀନ ରଚନା ଭାବେ ଇଏ ପ୍ରସିଦ୍ଧି ଅର୍ଜନ କରିଛି। କେଉଁ କାବ୍ୟ ନା ଦନାଇ ଦାସଙ୍କର ଗୋପୀ ଭାଷା। ଠିକ୍ ଅଛି, ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୁକ୍ମିଣୀ ବିବାହ କାହାର ରଚନା? ରୁକ୍ମିଣୀ ବିବାହ ପାର୍ଥ ଶ୍ରୀଚନ୍ଦନଙ୍କ ରଚନା। ଏଇଟା ହେଉଛି ଗୋଟେ ପୌରାଣିକ କାବ୍ୟ, ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଲୀଳାବତୀର ରଚୟିତା କିଏ? ଲୀଳାବତୀ କାବ୍ୟର ରଚୟିତା ହେଉଛନ୍ତି ରଘୁନାଥ ହରିଚନ୍ଦନ। ପରବର୍ତ୍ତୀ, ଓଡ଼ିଆ ଛନ୍ଦ ସାହିତ୍ୟର ଆଦ୍ୟ ସୃଷ୍ଟି କ'ଣ? ଓଡ଼ିଆ ଛନ୍ଦ ସାହିତ୍ୟର ଆଦ୍ୟ ସୃଷ୍ଟି ହେଉଛି ଦାମୋଦର ଦାସଙ୍କ ରସକୁଲ୍ୟା ଚଉତିଶା। ମନେ ରହୁଛି ନା? ପରବର୍ତ୍ତୀ ପ୍ରଶ୍ନ ଦେଖ, ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ କେଉଁଟି? ଅର୍ଜୁନ ଦାସଙ୍କର ରାମ ବିବାହ ହେଉଛି ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ। ମନେ ରଖିବ ପିଲାମାନେ ୟାକୁ, ଅର୍ଜୁନ ଦାସଙ୍କ ରାମ ବିବାହ ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ କାଳ୍ପନିକ ପ୍ରେମାଖ୍ୟାନମୂଳକ କାବ୍ୟ କେଉଁଟି? ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ କାଳ୍ପନିକ ପ୍ରେମାଖ୍ୟାନମୂଳକ କାବ୍ୟ କେଉଁଟା ନା ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ କାଳ୍ପନିକ ପ୍ରେମାଖ୍ୟାନମୂଳକ କାବ୍ୟ ହେଉଛି ଅର୍ଜୁନ ଦାସଙ୍କର କଳ୍ପଲତା। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, କଳାବତୀର ରଚୟିତା କିଏ? ଏହା କେତେ ଛାନ୍ଦ ବିଶିଷ୍ଟ? କଳାବତୀ ହେଉଛି ଗୋଟେ କାବ୍ୟ, ତ ତାର ରଚନା କିଏ କରିଥିଲେ? କଳାବତୀ କାବ୍ୟର ରଚୟିତା ହେଉଛନ୍ତି ପାର୍ଥ ଶ୍ରୀଚନ୍ଦନ, ଯିଏ ରଚନା କରିଥିଲେ ରୁକ୍ମିଣୀ ବିବାହ। ମନେ ରହୁଛି? ଏହା 7 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ଚରିତଧର୍ମୀ କାବ୍ୟର ନାମ ଲେଖ। ଚରିତଧର୍ମୀ କାବ୍ୟର ନାମ ଗୋଟେ ଲେଖିବ। ଗୋଟିଏ ଚରିତଧର୍ମୀ କାବ୍ୟ ହେଉଛି ଜଗନ୍ନାଥ ଚରିତାମୃତ। ଏଭଳି 2 3ଟା ଚରିତଧର୍ମୀ କାବ୍ୟର ନାମ ତୁମେ ମନେ ରଖିଦେଲେ ଯଦି ଏ ପ୍ରଶ୍ନ ଆସେ ତୁମେ ତାର ଉତ୍ତର ଦେଇପାରିବ। ରୀତି ସାହିତ୍ୟର ଯୁଗ ଆଉ କେଉଁ ନାମରେ ପରିଚିତ? ଇଏ ଗୋଟେ ବିଶିଷ୍ଟ ପ୍ରଶ୍ନ, ଏଇଟା ବାରମ୍ବାର ପଡ଼େ। ରୀତି ସାହିତ୍ୟର ଯୁଗ ଆଉ କେଉଁ ନାମରେ ପରିଚିତ? ନା ରୀତି ସାହିତ୍ୟର ଯୁଗ ଆଳଙ୍କାରିକ ଯୁଗ ତଥା ଦରବାରୀ ସାହିତ୍ୟିକ ଯୁଗ ନାମରେ ପରିଚିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରୀତି କାହାକୁ କୁହାଯାଏ? ରୀତି କାହାକୁ କୁହାଯାଏ ପିଲାମାନେ? ନା ଅଳଙ୍କୃତ ରଚନାଗତ ଶୈଳୀକୁ ରୀତି କୁହାଯାଏ। ଏଇଟା ଗୋଟିଏ ବାକ୍ୟରେ ଉତ୍ତର ଦେଇଦିଆଯାଇଛି। ତମେ ଯଦି ଏ ପ୍ରଶ୍ନ ପଡ଼େ ତାକୁ 2ଟି ବାକ୍ୟରେ କିମ୍ବା 2ରୁ 3ଟି ବାକ୍ୟରେ ଉତ୍ତର ଦେବ ନିଜର ଭାଷା ବ୍ୟବହାର କରିକି, କାରଣ ଗୋଟିଏ ବାକ୍ୟ ପାଇଁ ତୁମକୁ 2 ମାର୍କ କେବେ ହେଲେ ମିଳିବ ନାହିଁ। ଠିକ୍ ଅଛି। ଏଇ ଟାଇପ୍ର ପ୍ରଶ୍ନ ଆସିବ ବୋଲି ମୁଁ ଏ ପ୍ରଶ୍ନକୁ ଆଣିଛି, ତୁମେ ୟାକୁ ସବୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରୀତିଯୁଗୀୟ କାବ୍ୟ କେତେ ଭାଗରେ ବିଭକ୍ତ? ରୀତିଯୁଗୀୟ କାବ୍ୟ ପିଲାମାନେ 4 ଭାଗରେ ବିଭକ୍ତ: କାଳ୍ପନିକ, ଐତିହାସିକ, ପୌରାଣିକ ଏବଂ ଚରିତଧର୍ମୀ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁମାନଙ୍କ ଶାସନ ସମୟ ଥିଲା ରୀତିଯୁଗ? ମୋଗଲମାନଙ୍କ ଶାସନ ସମୟ ଥିଲା ରୀତିଯୁଗ। ମନେ ରହିଲା? କେଉଁମାନଙ୍କ ଶାସନ ସମୟ? ନା ମୋଗଲମାନଙ୍କ ଶାସନ ସମୟ ଥିଲା ରୀତି ଯୁଗ। ରୀତିକାବ୍ୟର ବୈଶିଷ୍ଟ୍ୟ କ'ଣ? ରସ, ଧ୍ୱନି ତଥା ଅଳଙ୍କାରର ପ୍ରାଧାନ୍ୟ ଥିଲା ରୀତିକାବ୍ୟର ବୈଶିଷ୍ଟ୍ୟ। ମନେ ରହିଲା? ରୀତିକାବ୍ୟର ବୈଶିଷ୍ଟ୍ୟ କ'ଣ? ରସ, ଧ୍ୱନି ଆଉ ଅଳଙ୍କାରର ପ୍ରାଧାନ୍ୟ। ଏ ଯେଉଁ କାବ୍ୟରେ ରୀତି ଯୁଗରେ ଯେତେ କାବ୍ୟ ରଚନା କରାଯାଉଥିଲା ସେଥିରେ ସବୁ ରସ ପ୍ରାଧାନ୍ୟ ଥିଲା, ଧ୍ୱନି ପ୍ରାଧାନ୍ୟ ଥିଲା, ଅଳଙ୍କାର ପ୍ରାଧାନ୍ୟ ଥିଲା। ତାହା ହେଉଛି ଏହି ରୀତିକାବ୍ୟର ବୈଶିଷ୍ଟ୍ୟ। ସାହିତ୍ୟ ଦର୍ପଣର ରଚୟିତା କିଏ? ସାହିତ୍ୟ ଦର୍ପଣର ରଚୟିତା କିଏ? ଏଇଟା ପଡ଼େ, ବାରମ୍ବାର ପଡ଼େ। ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ, ବିଶିଷ୍ଟ ଆଳଙ୍କାରିକ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ମୋଗଲ ସମ୍ରାଟଙ୍କ ଦରବାର ଥିଲା ବୈଭବ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ? କେଉଁ ମୋଗଲ ସମ୍ରାଟଙ୍କ ଦରବାର ଥିଲା? ନା ମୋଗଲ ସମ୍ରାଟ ଶାହଜାହାନଙ୍କ ଦରବାର ଥିଲା ବୈଭବ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ। ମନେ ରହିଲା ପିଲାମାନେ? ଏଇଗଲା ତୁମର 30ଟା ସର୍ଟ କ୍ୱେଶ୍ଚେନ୍। ଏସବୁ କେଉଁଥିରୁ ଆସିଛି ପିଲାମାନେ ଜାଣିଲ ତ? ନା ଆମର ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ତାର ୟୁନିଟ୍ 1, ୟୁନିଟ୍ 1ର କେତେ ଗୁଡ଼ିଏ ପ୍ରଶ୍ନ। ଏଗୁଡ଼ା ସବୁ ପ୍ରଶ୍ନ ଆସିନି, ଆହୁରି 30 40ଟା ଖଣ୍ଡେ ଆସିବ। ସେଥିରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ତୁମେ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ରଖିଥିବ। ପରବର୍ତ୍ତୀ ଭିଡ଼ିଓ ଆସିଲେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇବ ଆଉ ତୁମକୁ ପ୍ରାକ୍ଟିସ୍ କରିବାକୁ ସହଜ ହେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।